ଆଜି ସାରା ରାଜ୍ୟରେ ଯେଉଁ ପ୍ରକାର ଚାଷୀମାନଙ୍କର ଧାନ କିଣାରେ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ, ବାରମ୍ବାର ଏସ୍ୟୁରାନ୍ସ ସତ୍ତ୍ୱେ ପ୍ରତ୍ୟେକ ଜାଗାରେ କଟନୀ ଛଟନୀ ହେଉଛି ଏବଂ ଏତେ କେଉଁଠି 5 କିଲୋ, କେଉଁଠି 8 କିଲୋ, କେଉଁଠି 10 କିଲୋ, ଅନେକ ଜାଗାରେ ରିପୋର୍ଟ ଆସୁଛି କଳାହାଣ୍ଡି ଭଳିଆ ଜିଲ୍ଲାରୁ ଯେ 10 କିଲୋରୁ ମଧ୍ୟ ବେଶୀ ଧାନ ସଂଗ୍ରହ ସମୟରେ କଟନୀ ଛଟନୀ ହେଉଛି। ତେଣୁ ଏଇଟା ଚାଷୀ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଅବିଚାର ହେଉଛି। ସରକାର ବାରମ୍ବାର ଘୋଷଣା କଲେ ଯେ କଟନୀ ଛଟନୀ ହେବ ନାହିଁ ବୋଲିକରି, ତେଣୁ ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର ହେଲା। ସରକାର, ମୁଁ ବାରମ୍ବାର କହୁଛି ଯେ ଗର୍ବ ବାହାଦୁରୀ ମାରୁଛନ୍ତି ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛନ୍ତି ବୋଲିକରି। ଦେଉଛନ୍ତି ଠିକ୍ କଥା, କିନ୍ତୁ ଯେତିକି ଦେଉଛନ୍ତି, ଯାହା କହନ୍ତି ଗୋଦରା ଗୋଡ଼େ କେତେ ମାଡ଼େ ସେତେ, ତ ସରକାର ଯେତିକି ଦେଉଛନ୍ତି ଡାହାଣ ହାତରେ, ବାଁ ହାତରେ କଟନୀ ଛଟନୀ ଜରିଆରେ ତାକୁ ଚାଷୀଠାରୁ ଛଡ଼େଇ ନେଉଛନ୍ତି। ତେଣୁ ଚାଷୀର ଅବସ୍ଥାର କିଛି ଉନ୍ନତି ହେଉନି। ଆଜି ସେଥିପାଇଁ ବିଧାନସଭାରେ ଏହା ଉପରେ ଆଡଜର୍ନମେଣ୍ଟ ମୋସନ୍ ହେଇଥିଲା ଏବଂ ଆଲୋଚନା ହେଇଥିଲା। ସରକାରଙ୍କ ଉତ୍ତର ଯେହେତୁ ସନ୍ତୋଷଜନକ ହେଲା ନାହିଁ, ସେଥିପାଇଁ ଆଜି ସବୁ ବିରୋଧୀ ଦଳ କକ୍ଷତ୍ୟାଗ କରିଛନ୍ତି। ଏବଂ ଧାନ ସଂଗ୍ରହ ସମୟରେ ଯେଉଁ ପ୍ରକାର ପ୍ରବଳ ଦୁର୍ନୀତି ହେଇଛି, ସେ ଦୁର୍ନୀତି ସମ୍ପର୍କରେ ମଧ୍ୟ ଆଜି ବିଧାନସଭାରେ ସବୁ ପ୍ରକାଶ ପାଇଛି। ମାନ୍ୟବର ସଭ୍ୟମାନେ ବିରୋଧୀ ଦଳ ଆଲୋଚନାରେ ସେ ପ୍ରସଙ୍ଗ ପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କଠାରୁ ଆମେ ଆଶା କରୁଛୁ ଯେ ଏ ପ୍ରକାର ଚାଷୀ ଶୋଷଣ ନୀତି ତୁରନ୍ତ ବନ୍ଦ କରିବେ।